ଭୟଙ୍କର ହେଉଛି ତିତ୍ଲି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ତିତ୍ଲି। ବାତ୍ୟା ଏବେ ଗୋପାଳପୁରଠାରୁ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଆସନ୍ତା 18 ଘଣ୍ଟା ମଧ୍ୟରେ ଏହା ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ 11 ତାରିଖ ସକାଳେ ଉପକୂଳ ଛୁଇଁବ ବାତ୍ୟା ତିତ୍ଲି। ସେତେବେଳେ ପବନର ବେଗ ସର୍ବାଧିକ 125 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ଆଜି ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର। ଆସନ୍ତାକାଲି 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର। ଏଥିସହିତ 11 ତାରିଖ ପାଇଁ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ସେସବୁ ଜିଲ୍ଲା ହେଲା ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏବଂ ବୌଦ୍ଧ। 12 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ଧୀବରଙ୍କୁ ସତର୍କ କରାଯାଇଛି। ରାଜ୍ୟର ସମସ୍ତ ବନ୍ଦରରେ ଜାରି କରାଯାଇଛି 4 ନମ୍ବର ସତର୍କ ସୂଚନା।
ଗତକାଲି ସୃଷ୍ଟି ହୋଇଥିବା ଡିପ୍ରେସନଟି ଆଜି କ୍ରମଶଃ ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେଇସାରିଛି। ଆଜି ମଧ୍ୟାହ୍ନରେ ଏହା ଏକ ବାତ୍ୟାରେ ପରିଣତ ହୋଇଛି। ଏହାର ନାମ ହେଉଛି ତିତ୍ଲି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ୱିଣ୍ଡ ସ୍ପିଡ୍ କ୍ରମଶଃ ବଢ଼ି ବଢ଼ି 100ରୁ 110 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 125 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଯେତେବେଳେ ସାଇକ୍ଲୋନ୍ ବା ବାତ୍ୟାଟି ଆସି ଉପକୂଳ ନିକଟରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ, ମାନେ ଦକ୍ଷିଣ ଓଡ଼ିଶାର ବିଶେଷତଃ ଯେଉଁ ଜିଲ୍ଲା ରହିଛି, ଯେପରି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଇତ୍ୟାଦି, ସେଠାରେ ପବନର ପ୍ରଭାବରେ ଗଛ ଉପୁଡ଼ିପାରେ। ଆପଣଙ୍କର ଯେଉଁ ଧାନ ଚାଷ ପାଇଁ କ୍ଷେତ୍ର ରହିଛି, ସେ ମଧ୍ୟ ଏଫେକ୍ଟେଡ଼ ହୋଇପାରେ। ଯେଉଁ ଇଲେକ୍ଟ୍ରିକ୍ ପୋଲ୍ସ ବେଣ୍ଡିଂ ହୋଇପାରେ, ଟେଲିଫୋନ୍ ଲାଇନ୍ସ ମଧ୍ୟ ଡିଷ୍ଟର୍ପଟେଡ଼ ହୋଇପାରେ। ଆଉ ଏହା ସହିତ ଆପଣଙ୍କର ପ୍ରାୟ ହାଫ୍ ମିଟରରେ ହାଇଟ୍ର ଷ୍ଟର୍ମ ସର୍ଜ ମଧ୍ୟ ଲୋ ଲାଇଂ ଏରିଆରେ ଇନଣ୍ଡେସନ୍ ହୋଇପାରେ ଟାଇମ୍ ଅଫ୍ ଲ୍ୟାଣ୍ଡଫଲ୍। ବର୍ଷା ଆଜି ରାତିରେ ଆରମ୍ଭ ହେବ ଦକ୍ଷିଣ ଓଡ଼ିଶା ଉପକୂଳର କିଛି ଅଞ୍ଚଳରେ, କିନ୍ତୁ 10 ତାରିଖରେ ଏବଂ 11 ତାରିଖରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ହେବାର ସମ୍ଭାବନା ରହିଛି।